ରୋଷେଇ ଘରେ ମହଙ୍ଗା ମାଡ଼, 50 ଟଙ୍କା ବଢ଼ିଲା ଘରେ ସିଲିଣ୍ଡର ଦାମ। ଗ୍ୟାସ୍ ବୁକିଂ କଲେ ଦେବାକୁ ପଡ଼ିବ 1100ରୁ ଅଧିକ ଟଙ୍କା। ଟାଙ୍କି ପିଛା 350 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର, 2100 ଡେଇଁଲା ରେଟ୍। ଟେନସନରେ ଖାଉଟି, କେତେଦିନ ଜାରି ରହିବ ଲୁଟତରାଜ, ପ୍ରଶ୍ନ କଲା କଂଗ୍ରେସ। ସୌରଭ ଭରଦ୍ୱାଜ ଓ ଆତିଶୀ ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଏଲଜି ଭିକେ ସକ୍ସେନାଙ୍କ ନିକଟରେ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କ ଇସ୍ତଫା ପରେ ନୂଆ ମନ୍ତ୍ରୀକୁ ନେଇ ଚାଲିଥିଲା କଳ୍ପନା ଜଳ୍ପନା। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରହିବେ ମୋଟ 7 ମନ୍ତ୍ରୀ। ଖାରଜ ହେଉ ଜୟନାରାୟଣ ମିଶ୍ରଙ୍କ ଜାମିନ, ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଆବେଦନ। 2018 ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ହାଇକୋର୍ଟରୁ ମିଳିଥିଲା ସର୍ତ୍ତମୂଳକ ବେଲ୍। ସବୁ ସର୍ତ୍ତର ଖୋଲା ଉଲ୍ଲଂଘନ କରୁଛନ୍ତି ବିରୋଧୀ ଦଳ ନେତା। ରୁଜୁ ହେଲାଣି 3 ସଙ୍ଗୀନ ମାମଲା। ସ୍ୱତନ୍ତ୍ର କୋର୍ଟରେ ମାମଲା ଚାଲିବା ଦିନଠାରୁ ଆଦୌ ହୋଇନାହାନ୍ତି ହାଜର। ବିଜେପିର ବରିଷ୍ଠ ନେତାଙ୍କ ଇଙ୍ଗିତରେ ହିଂସାକାଣ୍ଡ ଘଟାଇଥିଲେ ଯୁବ ମୋର୍ଚ୍ଚାର କର୍ମୀ। ପୋଲିସ ଉପରେ ଅମାନୁଷିକ ଆକ୍ରମଣକୁ ତୀବ୍ର ନିନ୍ଦା କଲା ବିଜେଡି। ପ୍ରେସମିଟ୍ରେ ପ୍ରଶ୍ନ, କାହିଁକି ନୀରବ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? କାହାର ସ୍ୱାର୍ଥ ସାଧନ ପାଇଁ ମୋହରା ନ ସାଜିବାକୁ ଯୁବ ମୋର୍ଚ୍ଚାକୁ କଲେ ଅନୁରୋଧ। କହିଲେ, ଯେଉଁମାନଙ୍କ ଉପରେ ଆକ୍ରମଣ ହୋଇଛି ସେମାନେ ବି କାହା ଘରର ସଦସ୍ୟ। ମହଙ୍ଗା ପଡ଼ିଲା ହିଂସା, ଗିରଫ ହେଲେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। 22 ବିଜେପି କର୍ମୀଙ୍କୁ କୋର୍ଟ ଚାଲାଣ, ଲାଗିଛି ସଙ୍ଗୀନ ଦଫା। ସିସିଟିଭି ଜରିଆରେ ଆକ୍ରମଣକାରୀଙ୍କୁ କରାଯାଉଛି ଚିହ୍ନଟ। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ନିନ୍ଦା କଲେ ଆହତ ପୋଲିସ କର୍ମଚାରୀଙ୍କ ପରିବାର। ମାନସିକ ଆଘାତ ଦେଇଛି ଅସାମାଜିକ କାର୍ଯ୍ୟ। ବୁର୍ଲା ପିସି ବ୍ରିଜ୍ରୁ ଡେଇଁ ଭିସୁଟ ଛାତ୍ରୀ ନିଖୋଜ ଘଟଣା, ଖୋଜାଖୋଜି ପରେ ମିଳିଲା ମୃତଦେହ। ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ସନ୍ଦେହ ଘେରରେ ପ୍ରେମିକ, ଥାନାରେ ରୁଜୁ ହୋଇନି ଏତଲା। ବେକରେ ଲାଗିଛି ଆଘାତ, ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ କାରଣ। ଅଫିସ ଆଗରେ ପ୍ରେମିକାକୁ ଛୁରୀ ଭୁସି ହତ୍ୟା। ରାସ୍ତା ମଝିରେ 16 ଥର ଛୁରୀ ମାରିଲା ପ୍ରେମିକ। ବାଙ୍ଗାଲୋର ମୁରୁଗେଶ ପଲ୍ୟାରେ ଅଭାବନୀୟ ଘଟଣା। ଅଭିଯୁକ୍ତ ଆନ୍ଧ୍ର ଶ୍ରୀକାକୁଲମର ଦିନାକର ବାନାଲା ଗିରଫ। ପୂର୍ବରୁ ଥିଲା ପ୍ରେମ ସମ୍ପର୍କ, ବାହାଘର ପାଇଁ ରାଜି ନ ହେବାରୁ ଛୁରୀ ଭୁସିଥିବା କହିଛି ଅଭିଯୁକ୍ତ। ପୁଣି ତାଇୱାନ ସୀମାରେ ଡ୍ରାଗନର ଦାଦାଗିରି। ଚୀନ ଏୟାରଫୋର୍ସର 19ଟି ବିମାନ ପ୍ରବେଶ କରୁଥିବା ନେଇ ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟର ଅଭିଯୋଗ। ବିମାନଗୁଡ଼ିକ ସ୍ପର୍ଶକାତର ସାମୁଦ୍ରିକ ସୀମା ଅତିକ୍ରମ କରିନଥିବା ସୂଚନା। ଗତ 3 ବର୍ଷରେ ଅନୁପ୍ରବେଶ ଉଦ୍ୟମ ହୋଇଛି ଉଗ୍ର।